Hi friends, welcome back my YouTube channel. ସାଙ୍ଗମାନେ, ମୁଁ ଆଜି ଏକ ଟପିକ୍ ନେଇ ଆସିଛି, ଯେଉଁ ଟପିକ୍ରେ ଆପଣମାନେ ଦେଖିବାକୁ ପାଇପାରିବେ ଯୋଡ଼ା ଶ୍ରାବଣ ପାଳିବେ କେମିତି ଆଉ ଶ୍ରାବଣ ମାସ ପୁଣ୍ୟର ମାସ କାହିଁକି ଆଉ ଏଇ ଶ୍ରାବଣ ମାସରେ ଆପଣମାନେ କ'ଣ କ'ଣ ବାରଣ କରିବେ। ତ ସାଙ୍ଗମାନେ, 12ଟି ମାସ ମଧ୍ୟରୁ ପୁଣ୍ୟର ମାସ ହେଉଛି ଶ୍ରାବଣ ମାସ, ମହାଦେବଙ୍କ ମାସ। ତେଣୁ ମହାଦେବ, ହର ହର ମହାଦେବଙ୍କୁ ଯିଏ ଏଇ ମାସରେ ଡାକିବ, ତ ନିଶ୍ଚିତ ଭଗବାନ ତାର ମନସ୍କାମନା ପୂର୍ଣ୍ଣ କରିବେ ବୋଲି ଆଶା ଓ ବିଶ୍ୱାସ ଏବଂ ଶିବପୁରାଣରେ ମଧ୍ୟ ଉଲ୍ଲେଖ ଅଛି। ତ ସବୁ ଶ୍ରାବଣ ମାସ ପରି ଏ ବର୍ଷର ଶ୍ରାବଣ ମାସ ଟିକେ ନିଆରା, ଟିକେ ବିଶେଷତ୍ୱ ଏଇଆ ଯେ 19 ବର୍ଷ ପରେ ପୁଣି ଯୋଡ଼ା ଶ୍ରାବଣ ପଡ଼ୁଛି। ୟାର ଭିତରେ 2 ଦିନ ହେଲାଣି ଶ୍ରାବଣ ଆସିସାରିଛି। ଆମେ ବର୍ତ୍ତମାନ ଶ୍ରାବଣ ମାସରେ ଅବତୀର୍ଣ୍ଣ ଅଛନ୍ତି ଆଉ ଯୋଡ଼ା ଶ୍ରାବଣ 19 ବର୍ଷ ପରେ ପୁଣି ଥରେ ପଡ଼ିଛି। ଆଉ ଯୋଡ଼ା ଶ୍ରାବଣ ପଡ଼ିଲେ ନିଶ୍ଚିତ ଶୁଭ ହୁଏ ଆଉ ସବୁ କାଉଡ଼ିଆ ଭକ୍ତମାନେ ଅଣେଇଥାନ୍ତି ଯୋଡ଼ା ଶ୍ରାବଣ ଆସିବ କେବେ। ଆଉ ଯେଉଁ କାଉଡ଼ିଆ ଭକ୍ତମାନେ ଯୋଡ଼ା ଶ୍ରାବଣରେ ଜଳାଇ କରିଥାନ୍ତି, ତାଙ୍କର ବହୁତ ବଢ଼ିଆ ଭାବରେ ଶୁଭ ହୁଏ ଏବଂ ଭଗବାନ ଶିବଶଙ୍କର ତାଙ୍କର ମାନସିକ ପୂରଣ କରିଥାନ୍ତି ବୋଲି ଆଶା ଓ ବିଶ୍ୱାସ। ଏବଂ ଶିବପୁରାଣରେ ମଧ୍ୟ ଉଲ୍ଲେଖ ଅଛି ଯେ ଶ୍ରାବଣ ମାସରେ ଜଳ ଲାଗି କରିଲେ କିମ୍ବା ଯୋଡ଼ା ଶ୍ରାବଣରେ ଜଳ ଲାଗି କରିଲେ ଭଗବାନ ଶିବଶଙ୍କର ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି। ଆଉ ଏଇ ମନସ୍କାମନା ପୂରଣ କରିବା ପାଇଁ ମାତା ପାର୍ବତୀ ମା ବା ମାତା ସତୀ ଶିବଙ୍କୁ ଆରାଧନା କରିଥିଲେ, ତପସ୍ୟା କରିଥିଲେ ଏଇ ଶ୍ରାବଣ ମାସରେ ଏବଂ ସେଇଥିପାଇଁ ଶିବପୁରାଣରେ ଉଲ୍ଲେଖ ଅଛି। ଆଉ ସେଇ କଥାକୁ ଅନୁକରଣ କରି ସମସ୍ତେ ଶ୍ରାବଣ ମାସରେ ଜଳଲାଗି କରିଥାନ୍ତି ଏବଂ ହର ହର ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି ବା ତାଙ୍କର ଶିବଲିଙ୍ଗରେ ଯାଇ ଜଳଲାଗି କରିଥାନ୍ତି। ତ ଶ୍ରାବଣ ମାସ, ଏଇ ବର୍ଷ ଶ୍ରାବଣ ମାସ ଗୋଟେ ମଳ ମାସ ଅଛି ଆଉ ଗୋଟେ ଶୁଦ୍ଧ ମାସ ଅଛି। ତେଣୁ ଆପଣମାନେ ମଳ ମାସରେ ଜଳଲାଗି କରିବେ ନାହିଁ, କେବଳ ଶୁଦ୍ଧ ମାସରେ ଜଳଲାଗି କରିବେ। ଆଉ ଦୁଇଟି ଶ୍ରାବଣ ମାସରେ ପ୍ରଥମ କୃଷ୍ଣ ପକ୍ଷ ଏବଂ ଚତୁର୍ଥର ଦ୍ୱିତୀୟ ଶୁକ୍ଳପକ୍ଷ ହେଉଛି ସୁଧର ମାସ, ସୁଧ ଶ୍ରାବଣ ବୋଲି କୁହାଯାଏ। ତେଣୁ ପ୍ରଥମ ଚାରିଟି ସୋମବାର, ଦୁଇଟି ସୋମବାର ଏବଂ ଶେଷ ପକ୍ଷର ଦୁଇଟି ସୋମବାରକୁ ଆମେ ଶୁଦ୍ଧ ସୋମବାର ବୋଲି କହୁଛନ୍ତି ଏବଂ ସେଇ ଚାରିଟି ସୋମବାରରେ ଆମେ ଜଳଲାଗି କରିପାରିବା। ତ ପ୍ରଥମ କୃଷ୍ଣପକ୍ଷ ଆମମାନଙ୍କ ପାଇଁ 4 ତାରିଖ ଠାରୁ ଆରମ୍ଭ ହେଉଛି ଏବଂ 17 ତାରିଖ ପର୍ଯ୍ୟନ୍ତ ଆମେ ଜଳଲାଗି କରିପାରିବା। ଏଇଠି ଦୁଇଟି ସୋମବାର, ଯେଉଁ ଦୁଇଟି ସୋମବାରରେ ଆମେ ଜଳଲାଗି କରିପାରିବା। ଏବଂ ଦ୍ୱିତୀୟ ହେଉଛି ଆପଣମାନଙ୍କର 17 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ 17 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଯେଉଁ ଦୁଇଟି ସୋମବାର ଆସୁଛି, ସେଇ ସୋମବାର ଦୁଇଟିରେ ଆମେ ଶୁଦ୍ଧ ଯୋଗୁଁ ଜଳଲାଗି କରିପାରିବା। କିନ୍ତୁ ଆମେ ସମସ୍ତେ ଏଇ ବୋଲବମ୍ ଭକ୍ତମାନେ କିମ୍ବା ଅନ୍ୟ ସମସ୍ତେ ଯଦି ଆମେ ଶ୍ରାବଣ ମାସକୁ ମାନୁଛନ୍ତି, ତାହେଲେ 4 ତାରିଖ ଠାରୁ, ଏଇ ଜୁଲାଇ 4 ତାରିଖ ଠାରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଆମେ ଶ୍ରାବଣ ମାସକୁ ମାନିବାକୁ ବାଧ୍ୟ ହେବା ବା ଆମେ ତାଙ୍କର ଯେଉଁ ନୀତି ନିୟମ ଅଛି, ସେ ନୀତି ନିୟମରେ ଆମେ ଚାଲିବା। ତ ତେଣୁ ଏଇ ଆଠଟି ସୋମବାରରୁ ପ୍ରଥମ ଦୁଇଟି ସୋମବାର ଏବଂ 7 ନମ୍ବର, 8 ନମ୍ବର ସୋମବାର, ଏଇ ଚାରିଟି ସୋମବାର ଆମେ ଜଳଲାଗି କରିବା। କିନ୍ତୁ ଆମେ ପୂଜାର୍ଚ୍ଚନା କରିପାରିବା, ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିପାରିବା, ଠାକୁରଙ୍କ ପାଖରେ ମଧ୍ୟ ପୁଷ୍ପ ଚଢ଼େଇ ପାରିବା। ଠାକୁରଙ୍କର ଯେଉଁ ପ୍ରିୟ ଫୁଲ, ଅରଖ ଫୁଲ ଆଉ ଦୁଦ୍ରା ଫୁଲ, ଏଇସବୁ ଯେସବୁ ବିଷାକ୍ତ ଫୁଲ, ସେସବୁ ଭଗବାନ ଶିବଶଙ୍କରଙ୍କର ଫୁଲ। ତେଣୁ ସେଇ ସବୁ ଫୁଲ ଆମେ ପ୍ରଭୁଙ୍କ ଶିରରେ ଲଗେଇ ପାରିବା, ଯାହାଫଳରେ କି ଭଗବାନ ଶିବଶଙ୍କରଙ୍କର ଆଶୀର୍ବାଦ ଆମେ ପାଇପାରିବା। ତ କୁହାଯାଏ, ଶ୍ରାବଣ ମାସରେ ଯଦି ଭଗବାନ ଶିବଙ୍କୁ ଅରଖ ଫୁଲ ଦିଆଯାଏ, ଅରଖ ଫୁଲ ଅର୍ପଣ କରାଯାଏ, ତାହେଲେ ଆପଣମାନଙ୍କର ମନସ୍କାମନା ପୂରଣ ହୁଏ। ତେଣୁ ଆପଣମାନେ ସମସ୍ତେ ଅରଖ ଫୁଲରେ ଦେଇ ଭଗବାନ ଶିବଶଙ୍କରଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ତ ଆପଣମାନେ ଶ୍ରାବଣ ମାସ ବିଷୟରେ ତ ଜାଣିଲେ।
ଆଉ ଶ୍ରାବଣ ମାସ, ଏଇ ଯୋଡ଼ା ଶ୍ରାବଣ 19 ବର୍ଷ ପରେ ପୁଣି ଆସୁଛି ଆଉ ବହୁତ ଖୁସି ଲାଗୁଛି, ଯେହେତୁ ଆମେ ଯୋଡ଼ା ଶ୍ରାବଣରେ ଭଗବାନ ଶିବଶଙ୍କରକୁ ପୂଜା କରିବା, ତାଙ୍କୁ ଜଳଲାଗି କରିବା। ଆଉ ଏଇ ଶ୍ରାବଣ ମାସରେ, ଦୁଇ ଶ୍ରାବଣ ମାସରେ କ'ଣ କ'ଣ ଆମେ ବାରଣ କରିବା? ପ୍ରଥମତଃ ଆମେ ଏଇ ଦୁଇ ଶ୍ରାବଣରେ କେବେ ବି କ୍ଷର ହେବା ନାହିଁ, ଚାହେ ନଖ ହେଉ ବା ଚୁଟି ହେଉ କିମ୍ବା ଦାଢ଼ି ହେଉ, କେବେ ବି କ୍ଷର ହେବା ନାହିଁ। ଆଉ ଆମେମାନେ କେବେ ବି ଆମିଷ ଭକ୍ଷଣ କରିବା ନାହିଁ, ମଦ୍ୟପାନ ଧୂମ୍ରପାନ କରିବା ନାହିଁ, ଆଉ କୌଣସି ମାଦକ ଦ୍ରବ୍ୟ ଯଥା ଏଇସବୁ ଜିନିଷ, ସେ ଗଞ୍ଜେଇ, ମଦ୍ୟପାନ କିମ୍ବା ଧୂମ୍ରପାନ, ସେ ସିଗାରେଟ୍, ବିଡ଼ି, ଏଇସବୁ ଆମେ ସେବନ କରିବା ନାହିଁ। ଆଉ ବାଇଗଣ, ଶ୍ରାବଣ ମାସରେ କେବେ ବି ଆପଣମାନେ ବାଇଗଣ ଖାଇବେ ନାହିଁ। ଇଏ ହେଉଛି ଶିବପୁରାଣରେ ଲେଖା ଅଛି ଯେ ବାଇଗଣ ଖାଇଲେ ନିଶ୍ଚିନ୍ତ ଭାବେ ଶିବଦ୍ରୋହୀ ହେଇଯାଆନ୍ତି, ଶିବଙ୍କର କୋପଦୃଷ୍ଟି ପଡ଼େ। ସେଥିପାଇଁ ଶ୍ରାବଣ ମାସରେ କେହି ବାଇଗଣ ଖାଇବେ ନାହିଁ। ଆଉ ଗୋଟାଏ କଥା, ଶ୍ରାବଣ ମାସରେ କେବେ ବି ଆପଣମାନେ ପିଆଜ ରସୁଣ ଖାଇବେ ନାହିଁ। ଆପଣମାନେ ଜାଣିନାହାନ୍ତି ନା ଜାଣିଛନ୍ତି, ମୁଁ ତ ଜାଣିନି, କିନ୍ତୁ ଆପଣମାନଙ୍କୁ କହି ରଖୁଛି ଯେ ପିଆଜ ରସୁଣର ଉତ୍ପତ୍ତି ହେଲା କେମିତି। ଯେତେବେଳେ ଭଗବାନ ଶିବଶଙ୍କର ରାହୁ ଏବଂ କେତୁଙ୍କର ଇଏ ଶିର କାଟିଥିଲେ, ସେତେବେଳେ ସେମାନଙ୍କର କିଛି ରକ୍ତବୁନ୍ଦା ପୃଥିବୀ ଉପରେ ପଡ଼ିବାରୁ ପିଆଜ ଏବଂ ରସୁଣର ଜନ୍ମ। ସେଇଥିପାଇଁ ସମସ୍ତେ ପିଆଜ ରସୁଣକୁ ବାରଣ କରିଛନ୍ତି। ଆପଣମାନେ ଏ କଥା ବି ଶିବପୁରାଣରେ ଦେଖିପାରିବେ। ଶିବପୁରାଣରେ ଲେଖା ଅଛି, ଉଲ୍ଲେଖ ଅଛି, ପିଆଜ ରସୁଣ ହେଉଛି ରାହୁ କେତୁଙ୍କର ରକ୍ତରୁ ସୃଷ୍ଟି। ସେଥିପାଇଁ ସମସ୍ତେ ପିଆଜ ରସୁଣକୁ ଖାଆନ୍ତି ନାହିଁ, ବିଶେଷ କରି ଶ୍ରାବଣ ମାସରେ। ଆଉ ଗୋଟେ କଥା, ଶ୍ରାବଣ ମାସରେ କେବେ ବି ବିବାହ କରିବା ଉଚିତ ନୁହଁ କିମ୍ବା ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହଁ। ଏଇ ଦୁଇଟା ବି ମଧ୍ୟ ଆପଣ ଜାଣି ରଖନ୍ତୁ, ବିବାହ କରିବା ଉଚିତ ନୁହଁ କିମ୍ବା ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହଁ। ସେଥିପାଇଁ ଆମେ ସମସ୍ତେ ତାକୁ ବାରଣ କରିବା ଉଚିତ। ତ ସାଙ୍ଗମାନେ, ଆଜି ତ ଆପଣମାନଙ୍କୁ ଶ୍ରାବଣ ମାସ ପାଳିବେ କେମିତି ଏବଂ ଯୋଡ଼ା ଶ୍ରାବଣରେ ଭଗବାନ ଶିବଶଙ୍କର ପୂଜା କଲେ କ'ଣ ଫଳ ମିଳିଥାଏ ଜାଣିଲେ। ତେଣୁ ଆଶା କରୁଛି ଆପଣମାନେ ଏହିସବୁ ନିୟମକୁ ମାନି ଚଳି ଭଗବାନ ଶିବଶଙ୍କରକୁ ଏଇ 2 ମାସ, ସୁଧର ମାସ, ଶ୍ରାବଣର ପୁଣ୍ୟର ମାସ ଶ୍ରାବଣକୁ ଭଲସେ ବିଦାୟ ଦେବେ ଏବଂ ଭଗବାନ ଶିବଶଙ୍କରଙ୍କର ଆଶିଷ ଲାଭ କରିବେ ଏବଂ ଶୁଭଦୃଷ୍ଟି ଲାଭ କରିବେ। ତ ସବୁ ପରେ କାଉଡ଼ିଆ ଭାଇମାନଙ୍କୁ ପୁଣି ଥରେ କହିବି, ଆପଣମାନେ କେବେ ମଧ୍ୟ ଏତେ ସବୁ ବାରଣ କରାଯାଇଛି, ସେସବୁ ବାରଣ କରି ମାନି ଚଳିବେ। ତ ଶେଷରେ ହର ହର ମହାଦେବ, ବୋଲ ବମ୍, ହର ହର ବମ୍, ଭୋଲା ବାବା ପାର କରେଗା, ଶ୍ରାବଣ ମାସ ପାର କରେଗା, ଯୋଡ଼ା ଶ୍ରାବଣ ପାର କରେଗା, ହର ହର ମହାଦେବ କି ଜୟ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ କେଉଁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଏଇ ପ୍ରୀତମ କୁମାରକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍ତେ।